କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଦୁଧିଆଣୀ ରେଞ୍ଜର ଡୁମୁରିଆ, ରାଇତୋଳିଆ ଏବଂ ହଳଦିଆ ଗାଁରେ ଘରଦ୍ୱାର ଭାଙ୍ଗିଛନ୍ତି ଏହି ହାତୀପଲ। ଏହା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଏମାନେ। 15 ଦିନ ହେଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀଙ୍କର ଉତ୍ପାତ ଜାରି ରହିଛି। ଝାଡ଼ଖଣ୍ଡରୁ ଆସିଥିବା ହାତୀପଲ ଏହି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଏହି ପଲରେ ଅଛନ୍ତି 23ଟି ହାତୀ। ସେମାନଙ୍କୁ ଘଉଡ଼ାଇବାକୁ ବନ ବିଭାଗ ଚେଷ୍ଟା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ।
ଯେତେବେଳେ ସେମାନେ ହାତୀ ଗୁଡ଼ାକ କ'ଣ କରାହେଉଛି, ସେ ତିନି ଭାଗ ହେଇଯାଉଛନ୍ତି। ଯେତେବେଳେ ତିନି ଭାଗ ହେଇଯାଉଛନ୍ତି, ରାତିରେ ତାଙ୍କୁ ଟ୍ରାକ୍ କରିବା ବହୁତ ସମ୍ଭବ ହୋଇପାରୁନି। ଏହି ସମୟରେ ଲୋକମାନଙ୍କର କିଛି କିଛି କୋଉଠି ପାଇଲେ ହଠାତ୍ ଗୋଟେ ଗୋଟେ ଯୋଉଟା ଦନ୍ତାଟା ଅଛି ଯାଇକି ଭାଙ୍ଗି ଦେଉଛି। କିନ୍ତୁ ସେତିକି ପାଇଁ ଆମ ସବୁ ଲୋକକୁ ଅନୁରୋଧ କରିବି, ଯେତେବେଳେ ଆମର ଷ୍ଟାଫ୍ ଯାଉଛନ୍ତି ତାଙ୍କୁ ଆପଣମାନେ ସହଯୋଗ କରନ୍ତୁ। ହାତୀକୁ କେବେ ବି ମରାମରି କରନ୍ତୁ ନାହିଁ କି ତାଙ୍କୁ ଘୋଡ଼ାନ୍ତୁ ନାହିଁ, କିନ୍ତୁ ଆମର ଷ୍ଟାଫ୍ ନେଇକି ସହଯୋଗ ନେଇକି ସେମାନଙ୍କୁ ଦୂରେଇ ଦିଅନ୍ତୁ। ଆପଣମାନେ ବି ଠିକ୍ ରହିବେ, ସମସ୍ତେ ଠିକ୍ ରହିବେ।